ଉନ୍ମୋଚନ ହେଲା ପୁସ୍ତକ ମସୁରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଦ୍ୟାପୀଠ ଖଲାମଠାରେ ରବିବାର ପୂର୍ବତନ ସାଂସଦ ତଥା ସାହିତ୍ୟିକ ରାସବିହାରୀ ବେହେରାଙ୍କ ସଭାପତିତ୍ୱରେ ଏହି ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ପୁସ୍ତକକୁ ଲେଖିଛନ୍ତି ଗାଳ୍ପିକା ଯାଜ୍ଞସେନୀ ସାହା। ଏଥିରେ ଆଇଏଏସ୍ ଅନୁପମ ସାହାଙ୍କ ପାଠଶାଳାରୁ ଆଇଏଏସ୍ ପର୍ଯ୍ୟନ୍ତ ତାଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରାଯାଇଛି। ଗାଳ୍ପିକା ଯାଜ୍ଞସେନୀ ସାହା ପୂର୍ବରୁ ମାଟିରୁ ଆକାଶ, ଶାମୁକାର ସ୍ୱପ୍ନ ଓ ଚିଠି ପୁସ୍ତକ ଭଳି ଅନେକ ପୁସ୍ତକ ଉନ୍ମୋଚନ କରିଛନ୍ତି।
ଆଜ୍ଞା ଦେଖୁନ୍, ବହିଟା ମୋର୍ ଖୁସି ଲାଗି ମୁଇଁ ଲେଖିଛେ। ଏଇଟା ମୋର୍ ପିଲା ଛୁଆର କାହାଣୀ, ମୋର୍ ଚିଣ୍ଟୁର କାହାଣୀ। ଚିଣ୍ଟୁ ଗୋଟେ ଛୋଟ ପିଲା, କେସିଙ୍ଗା ବିଦ୍ୟାପୀଠର ଷ୍ଟୁଡେଣ୍ଟ ହେଇକିରି ବି କେତେ ପରିଶ୍ରମ କରିକିରି କେନ୍ତା କରି ସେ ଆଇଏଏସ୍ ଅଧିକାରୀ ହେଲା, ତାର କାହାଣୀ ଇଏ।
ଏହି କାର୍ଯ୍ୟକ୍ରମରେ ଗୀତାଶ୍ରୀ ପ୍ରିୟମ୍ବଦା ମଞ୍ଚ ପରିଚାଳନା କରିଥିଲେ। କବି ରମେଶ କୁମାର ଜେନା ଓ ରବି ଚୌଧୁରୀ ସାହାଯ୍ୟ କରିଥିବା ବେଳେ ରଞ୍ଜନ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।